ପାଇଁ ସଚେତନ କଟକର ଜନସାଧାରଣ। ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ନିୟମକୁ ସମସ୍ତେ ସ୍ୱାଗତ କରୁଛନ୍ତି। ତେବେ କଟକର ଜଣେ ସ୍ଥାନୀୟ ବାସିନ୍ଦାଙ୍କ ଘରକୁ ଯାଇଥିଲେ କଳିଙ୍ଗ ଟିଭି କ୍ୟାମେରା ଟିମ୍ ଆଉ ସ୍ଥିତି ପରଖିଥିଲେ। ଏ ସମୟରେ ଲକଡାଉନରେ କେମିତି ନିଜ ପରିବାର ସହ ସମୟ ବିତାଉଛନ୍ତି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଦେବାଶିଷ ପଣ୍ଡା।
ସାରା ବିଶ୍ୱ ଭୟଭୀତ, ଯେଉଁପରି ଭାବରେ କରୋନାକୁ ପାଣ୍ଡାମିକ ଘୋଷଣା କରାଯାଇଥିଲା ଏବଂ ଓଡ଼ିଶାରେ ଦେଖିବାକୁ ମିଳିଥିଲା କି କରୋନା ସଂକ୍ରମଣ ଆସ୍ତେ ଆସ୍ତେ ବଢ଼ୁଛନ୍ତି। ତ ସମ୍ପୂର୍ଣ୍ଣ ଭାବରେ ଯେଉଁପରି ସରକାର, ରାଜ୍ୟ ସରକାର ହୁଅନ୍ତୁ କିମ୍ବା କେନ୍ଦ୍ର ସରକାର ହୁଅନ୍ତୁ, ସମ୍ପୂର୍ଣ୍ଣ ଭାବରେ ଲୋକମାନଙ୍କୁ କୁହାଯାଇଥିଲା କି ଆପଣ ଘରେ ରୁହନ୍ତୁ, ଆଇସୋଲେସନରେ ରୁହନ୍ତୁ, କାରଣ ଯଦି ଏଇ ଘରେ ରହିବେ ତେବେ ସଂକ୍ରମଣ ସାଇକେଲକୁ ଆମେ ରୋକିପାରିବା। ତେବେ ଆମେ କଟକରେ ଆସିକି ପହଞ୍ଚିଥିଲୁ ଜଣେ କଟକ ବାସିନ୍ଦାଙ୍କ ଘରେ। ସିଏ କେମିତି ଲକଡାଉନରେ ଘରେ କେମିତି ଟାଇମ୍ ସ୍ପେଣ୍ଡ କରୁଛନ୍ତି ଆଉ ପିଲାମାନେ କ'ଣ କରୁଛନ୍ତି, ସମ୍ପୂର୍ଣ୍ଣ ଭାବରେ ଆମେ ବିବରଣୀ ନେବା। ତେବେ ଆସନ୍ତୁ ଆଲୋଚନା କରିବା, ସେ ଯିଏ ଘରର ଗୃହିଣୀ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ଭାଉଜ, ଆପଣଙ୍କୁ ସ୍ୱାଗତ କରିବି କଳିଙ୍ଗ ଟିଭି କି। ଭାଉଜ, ଆପଣ ଯେଉଁପରି ଭାବରେ କରୋନାର ସ୍ଥିତି ଦେଖୁଥିବେ, ନିଶ୍ଚିତ ଭାବରେ ଗୋଟେ ଭୟ ଆସୁଥିବ। ତ ସମ୍ପୂର୍ଣ୍ଣ ଭାବରେ ଘରକୁ ସମୟ ଦେଉଛନ୍ତି, ପିଲାମାନଙ୍କୁ ସମୟ ଦେଉଛନ୍ତି, ତ ସମ୍ପୂର୍ଣ୍ଣ ଚିତ୍ର କେମିତି ରହିଛି?
ଘରକୁ ତ ନିଶ୍ଚିତ ସମୟ ଦେଉଛୁ। ସରକାର ବି ଯେଉଁ ଆମକୁ ଲକଡାଉନ ଘରେ ରହିବା ପାଇଁ କହିଛନ୍ତି, ସେଥିପାଇଁ ସରକାରଙ୍କ ପଦକ୍ଷେପକୁ ସ୍ୱାଗତ ଯୋଗ୍ୟ। ଆଉ ଆମେ ଘରେ କ'ଣ ହାଇଜେନିକ୍ ମେଣ୍ଟେନ୍ କରୁଛୁ, ହ୍ୟାଣ୍ଡ ସାନିଟାଇଜିଂ କରୁଛୁ। ଯେଉଁ ପରିବାପତ୍ର ବାହାରୁ, ଯେଉଁ କ୍ଷୀର, ଯାହା ବି ବ୍ରେଡ଼, କ୍ଷୀର ସବୁ ଯେଉଁ ବାହାରୁ ଯେଉଁ ସବୁ ଜିନିଷ ଆସୁଛି, ତାକୁ ଆମେ ଭଲ ଭାବେ ଧୋଇ ଘରେ ପାଣିରେ ଖାଇବା ସୋଢ଼ା ପକେଇକି ଆମେ ଧୋଇକି ତାକୁ କ୍ଲିନ୍ କରିକିରି ତାପରେ ତାକୁ ଶୁଖେଇକି ଆମେ ରଖୁଛୁ।
ପିଲାମାନେ ତ ସବୁ ଘରେ ରହିଲେ ଆଉ ହଜବେଣ୍ଡ ମାନେ ବି ଘରେ ରହିଲେ। ପିଲାମାନଙ୍କୁ ତ ପ୍ରତି ଅଧଘଣ୍ଟାରେ ଖାଇବାକୁ ଖୋଜୁଛନ୍ତି। ସେତେବେଳେ ସିନା ସ୍କୁଲ ପଠେଇ ଦେଉଥିଲୁ, 10ଟାରୁ 4ଟା ରହୁଥିଲେ କି କଲେଜ ଯାଉଥିଲେ 10ଟାରୁ 2ଟା। ଅବିକା ତ ପୁରା ଟୋଟାଲ ଘରେ ରହିଲେ, ସେ ପ୍ରତି ଅଧଘଣ୍ଟାରେ ଖାଇବାକୁ ମାଗୁଛନ୍ତି।